ଭଦ୍ରକ ମୋଗଲ ତାମସାର ଏନ୍ତୁଡ଼ିଶାଳ କୁଆଁସ ଗ୍ରାମରେ ପୁଣି ମଞ୍ଚସ୍ଥ ହେବ ପ୍ରାଚୀନ ଓଡ଼ିଶାର କଳା ଏବଂ ସଂସ୍କୃତିର ପ୍ରତୀକ ମୋଗଲ ତାମସା, ଯାହାର ପୁନରୁଦ୍ଧାର ପାଇଁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ଦୀର୍ଘ 22 ବର୍ଷ ପରେ ନୂଆ ଏବଂ ପୁରୁଣା ପିଢ଼ିର ଦକ୍ଷ କଳାକାରମାନଙ୍କୁ ନେଇ ପୁଣି ମଞ୍ଚସ୍ଥ ହେବ ଏହି ପ୍ରାଚୀନ ଲୋକନାଟ୍ୟ ମୋଗଲ ତାମସା। ତେଣୁ ଚଳିତ ମାସ 12 ତାରିଖ ଦିନ କୁଆଁସ ଗ୍ରାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଦାଣ୍ଡରେ ଏହି ଐତିହାସିକ ମୋଗଲ ତାମସା ଅନୁଷ୍ଠିତ ହେବାକୁ ଯାଉଥିବା କଥା ସୂଚନା ଦେଇଛନ୍ତି କମିଟିର ଆବାହକ ତଥା ଏହି ପାରମ୍ପରିକ ଲୋକନାଟ୍ୟର ବର୍ଷିୟାନ କଳାକାର ଲଲାଟେନ୍ଦୁ ମହାପାତ୍ର।
ଯେ ବହୁ ବର୍ଷ ପରେ କୁଆଁସ, ଯେଉଁଟାକି ଆମର ଲକ୍ଷ୍ମୀ ଭାଇ କହିଲା ଯେ ଏନ୍ତୁଡ଼ିଶାଳ, ସେ ମୋଗଲ ତାମସାଟିକୁ ବର୍ତ୍ତମାନ ଆମେ 12 ତାରିଖରେ ଆମେ ଏଠି ପ୍ରଦର୍ଶିତ କରିବାକୁ ଯାଉଛୁ କୁଆଁସ ଗ୍ରାମରେ। ଗ୍ରାମବାସୀମାନେ ଏହାକୁ ମଧ୍ୟ ଦେଖିବେ। ଏକ ସହରର ଚାକଚକ୍ୟରେ ପ୍ରଦର୍ଶନ କରୁନାହୁଁ ଏବଂ ଏହି ପ୍ରଦର୍ଶନ କଲେ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନରେ କହିଥିଲେ ୟାର ଏକ ବିପ୍ଳବ ସୃଷ୍ଟି କରିଥିଲେ ମଧ୍ୟ ସାମ୍ବାଦିକମାନେ 2019 ମସିହାରେ, କିନ୍ତୁ ଏଇଟାକୁ ଆମେ ପ୍ରତିରୋଧ, ଆପଣ ସ୍ୱର ଦେଲେ ସୁଦ୍ଧା ବି ପ୍ରତିରୋଧ କରିବାର ଶକ୍ତି ନଥିଲା। ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଶୁଭେଚ୍ଛା କାମନା କରୁଛୁ ଯେ ଏଇ ମୋଗଲ ତାମସାଟା 12 ତାରିଖରେ ଆପଣ ଦେଖି ସାରିଲା ପରେ ଏଇ ମୋଗଲ ତାମସା ହିଁ ତାର ପ୍ରତିବାଦର ସ୍ୱର ଏବଂ ଭାଇଚାରାର ପ୍ରତୀକ।
ତେବେ ଏନେଇ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି ଯେ ଲୋକକବି ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା 1750 ଖ୍ରୀଷ୍ଟାବ୍ଦରେ ରଚିତ ଏହି ତାମସାକୁ କୁଆଁସ ଗ୍ରାମର ବର୍ଷିୟାନ ଲୋକନାଟ୍ୟ କଳାକାର ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର ନାଟ୍ୟ ରୂପାନ୍ତର କରି ଲୋକଙ୍କ ନିକଟରେ ପରିବେଷଣ କରିଥିଲେ, ଯାହାକି ସେତେବେଳର ମୁଗଲ ଶାସନ ଅମଳରେ ସାମାଜିକ ବ୍ୟବସ୍ଥା ଟିକିନିକି ଘଟଣାକୁ ନାଟ୍ୟ ରୂପାନ୍ତର କରି ଉର୍ଦ୍ଦୁ, ଫାର୍ସି, ହିନ୍ଦୀ, ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ଅତି ସୁନ୍ଦର ଭାବରେ ପରିବେଷଣ କରାଯାଉଥିବା ବେଳେ ଏହି ତାମସା ବେଶ ଜନାଦୃତ ହୋଇଥିଲା। ତେବେ ଭଦ୍ରକର ଏହି ପ୍ରାଚୀନ ଲୋକନାଟ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ପ୍ରଶଂସିତ ହୋଇ ଆସୁଥିଲେ ବି ସ୍ୱୀକୃତି ଲାଭ କରିପାରିନାହିଁ, ଯାହାକୁ ନେଇ ଆୟୋଜକମାନେ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ଏହାର ପୁନରୁଦ୍ଧାର ଏବଂ ପ୍ରସାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ସେପଟେ ଦୀର୍ଘ ବର୍ଷ ପରେ ପୁଣି ଥରେ ଖୋଲା ମଞ୍ଚରେ ଏହି ଲୋକନାଟ୍ୟ ପରିବେଷଣ ହେବାକୁ ଯାଉଥିବାରୁ ଗ୍ରାମବାସୀ ଓ ଭଦ୍ରକ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି।
ଏଇ ଯୋଉ ପରମ୍ପରା, ଏ କୁଆଁସ ଗ୍ରାମର ଯୋଉ ମୂଳ ଦୁଆ ବା ଏନ୍ତୁଡ଼ିଶାଳ କହିଲେ ମୋଗଲ ତାମସାକୁ ବୁଝାଏ, ଯାହା ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ସେଇ ପରମ୍ପରାଟା ଯୋଉ ଲୁଚି ଯାଇଥିଲା, ହଜି ଯାଇଥିଲା, ତାକୁ ଆଦୃତ କରିବା ଏବଂ ବହୁଦିନ ପରେ ସେଇ କଳାକାରମାନଙ୍କୁ ନେଇକି ସଂଗଠିତ କରି ଏଇ ମଞ୍ଚସ୍ଥ କରିବା, ଏହା ମୂଳ ଲକ୍ଷ୍ୟ। ଏଇଟା ନୂଆ ନୁହେଁ ଆଜ୍ଞା, ଏହା ବହୁ ପୁରୁଣା ଜିନିଷ, କିନ୍ତୁ କୌଣସି କାରଣବଶତଃ ଏହା ଆଗକୁ ଆସିପାରିନଥିଲା, ଆପଣମାନଙ୍କ ସମ୍ମୁଖକୁ ଆସିପାରିନଥିଲା। ତାହାକୁ ଆଣିବା ପାଇଁ ମୋର ଭାଇ, ସାନ ଭାଇ, ମୋର ଭାଇମାନେ ତଥା ପଦ୍ମନାଭ ମହାପାତ୍ରଙ୍କର ସୁପୁତ୍ର କିଶୋର ମହାପାତ୍ରଙ୍କର ମଧ୍ୟ ଏଥିରେ ବହୁତ ବଡ଼ ଭୂମିକା ରହିଛି ଏବଂ ଏ ସମସ୍ତ ଏବଂ କୁଆଁସର ସମସ୍ତ ବାସୀମାନେ, ସମସ୍ତ କଳାକାରମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ପରିଣତ ବୟସରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ପଛରେ ରଖି ସେମାନେ ଏଥିରେ ସମୟ ଦେଇଛନ୍ତି ଏବଂ ମଞ୍ଚସ୍ଥ ହେବାକୁ ଯାଉଛି 12 ତାରିଖରେ ଆଜ୍ଞା। ଏଇଟା ଆମ କୁଆଁସବାସୀ ତଥା ଏ ଭଦ୍ରକ ପାଇଁ ଗୋଟେ ଗୌରବର ବିଷୟ।
ୟା ଭିତରେ ପ୍ରତ୍ୟେକ ବର୍ଷ ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ମୋ ବାପା ଏବଂ ଭାଷା ଏସବୁ ପରିବର୍ତ୍ତନ କରିଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ହେଇଆସିଛି। ତ ଧୀରେ ଧୀରେ ୟା ପରେ ମୋଗଲ ତାମସା ଏଠି କରିଥିଲେ ସିଏ 4 ବର୍ଷ କଥା, 4 ବର୍ଷ ଖଣ୍ଡେ କରିଥିଲେ। ହଁ, ତାପରେ ସେ ବାହାରକୁ ନେଇକି ଗଲେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।